ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଥିଲା କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଥିଲା। ସେହିପରି ସୋନି ଟିଭିରେ ପ୍ରସାରିତ ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗୀ ତଥା କୁଜଙ୍ଗ ପୁଅ ରୋହନ ବିଶ୍ୱାଳଙ୍କ ସଙ୍ଗୀତର ଯାଦୁ ସଙ୍ଗୀତ ପ୍ରେମୀଙ୍କର ମନ ମୋହିଥିଲା। ସେହିପରି ପାରାଦୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ ଚିରାଚରିତ ଢଙ୍ଗରେ ମଞ୍ଚରେ ଗୀତ ଗାଇ ଦର୍ଶକମାନଙ୍କ ମନ କିଣିଥିଲେ। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫର୍ ଏଭର ପକ୍ଷରୁ 8 ଦିନ ଧରି ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ବେଳେ ତାହା ସୋମବାର ସନ୍ଧ୍ୟାରେ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ କୁଜଙ୍ଗବାସୀ କୁଜଙ୍ଗ ମାଟିରେ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛନ୍ତି, ଆଗକୁ ଏ ମାଟିକୁ ଦୁଇ ପାଦେ ଆଗେଇ ନିଅନ୍ତୁ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଅବକାରୀ, ପର୍ଯ୍ୟଟନ ଓ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର କୁଜଙ୍ଗର ଐତିହ୍ୟ ସଂସ୍କୃତି ମନେ ପକାଇଥିଲେ। ସମ୍ମାନିତ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିବା ସହ କଳା ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା ମହୋତ୍ସବରେ ଉପସ୍ଥିତ ଥିଲେ। କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ପରିଶେଷରେ ନିମନ୍ତ୍ରିତ ଅତିଥିମାନଙ୍କୁ ବିଧାୟକ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଉତ୍ସବର ଉଦଯାପନୀ ଦିବସ, କ'ଣ କହିବେ ଆଜ୍ଞା?
କୁଜଙ୍ଗ ଲୋକ ମହୋତ୍ସବ 2012 ମସିହାରେ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ। ଆଜି 2024 ମସିହାରେ ଯେଉଁ ରୂପରେଖ ନେଇଛି, ଯେଉଁ ବିଶାଳ ଦ୍ରୁମର ରୂପ ନେଇଛି, ଆମେ ଦେଖିଲେ ଅଭିଭୂତ ହୋଇପଡ଼ୁଛୁ। ଦୀର୍ଘ 8 ଦିନର ମହୋତ୍ସବ। ଏଠି ରାଜ୍ୟର ବରିଷ୍ଠ ଚାରିଜଣ ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟା ଏବଂ ଏଥିସହିତ ସିନେ ଚିତ୍ର ତାରକା, ସିରିଏଲ ସେଲିବ୍ରିଟି ଏବଂ ଅନେକ କଳାକାର ଏଠି ଯୋଗ ଦେଇଥିଲେ। 160ଟା ଷ୍ଟଲ୍ ପଡ଼ିଛି ଏବଂ ଯେଉଁ ଗୋଟେ ମାନେ ଦେଖିଲେ ଲାଗୁଛି ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଇଛି। ହଜାର ହଜାର ଲୋକ ଏଠି ସମବେତ ହେଇଛନ୍ତି ଓ ସବୁଠୁ ଖୁସିର କଥା, କୁଜଙ୍ଗ ଅଞ୍ଚଳର ଲୋକକଳା ଏଠି ପ୍ରଦର୍ଶିତ ହେଇଛି ଏବଂ କୁଜଙ୍ଗ ଅଞ୍ଚଳର ଯେତେ ବିଦ୍ୟାଳୟ, ମହାବିଦ୍ୟାଳୟ ରହିଛି, ସେସବୁଠିକାର ପିଲାମାନେ ଏଠି ଆସି କଳା, ସଂସ୍କୃତି, ନୃତ୍ୟ ଗୀତରେ ଭାଗ ନେଇଛନ୍ତି। ଆଉ ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି ଆଉ କୁଜଙ୍ଗ ଜନସାଧାରଣଙ୍କର, ଏଠିକାର ସାଧାରଣ ଜନତାଙ୍କର, ବୁଦ୍ଧିଜୀବୀମାନଙ୍କର ଯେଉଁ ପରିବାରରେ ଯେଉଁ ପ୍ରକାର ସମର୍ଥନ ରହିଛି, ସେ ସମର୍ଥନକୁ ଦେଖି ଆମେ ଅଭିଭୂତ ହୋଇପଡ଼ୁଛୁ। ଆମେ ଆଗକୁ ଆଗକୁ ଆଶା କରୁଛୁ, ଜନତାଙ୍କର ସମର୍ଥନ ଏମିତି ଲାଗି ରହିଲେ ଆମର ପ୍ରିୟ ବିଧାୟକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଧନ୍ୟବାଦ।
ଆଜି ଉଦଯାପନୀ ଦିବସ, ଆପଣ ଆସି ଉଦଯାପନୀ ଦିବସ ଯୋଗ ଦେଇଛନ୍ତି, କ'ଣ କହିବେ?
ଆନନ୍ଦର ବିଷୟ ଯେ କୁଜଙ୍ଗ ମହୋତ୍ସବ ଆଜି ତାର ଶେଷ ରଜନୀ। ଏଥିରେ ଭରପୁର ଜନସମାଗମ ହେଇଛି ଏବଂ ଆମର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ହିସାବରେ ଆଜି ଏ ଉତ୍ସବକୁ, ଉଦଯାପନ ଉତ୍ସବକୁ ସମ୍ବୋଧିତ କରିଛନ୍ତି। ସାଥିରେ ଅଛନ୍ତି ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ଆପଣଙ୍କ ଅଞ୍ଚଳର। ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଯେ ଯେଉଁ ମାଟି ଡକ୍ଟର ଦାମୋଦର ରାଉତଙ୍କ ପାଇଁ ଗର୍ବ ଅନୁଭବ କରେ, ସେ ମାଟିର ତାଙ୍କ ସୁଯୋଗ୍ୟ ପୁତ୍ର ସମ୍ବିତ ରାଉତରାୟ ସେଇ କାର୍ଯ୍ୟକ୍ରମକୁ ସେ ଚଲେଇ ରଖିଛନ୍ତି ଲୋକସେବାରେ।
ସମ୍ବିତ ରାଉତରାୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ, କୁଜଙ୍ଗ ମାଟିକୁ ଆହୁରି ଆଗେଇ ନେବା ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବରେ ବହୁତ ଭବ୍ୟ, ବହୁତ କଳାକାର, ବହୁତ ଲେଖକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଛନ୍ତି। SHG ମା ଭଉଣୀମାନେ ଯୋଗ ଦେଇଛନ୍ତି। କୁଜଙ୍ଗରେ ଖୁସିର ଲହର ଖେଳିଛି ଏବଂ ଏ ସାଂସ୍କୃତିକ ଉତ୍ସବକୁ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତେ ସାଂସ୍କୃତିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ବହୁ କଳାକାରମାନେ ବାହାରୁ ଆସିଛନ୍ତି। ସେ କଳାକାରମାନଙ୍କର କଳା ସମସ୍ତେ ଉପଭୋଗ କରୁଛନ୍ତି। କୁଜଙ୍ଗ ମାଟି ଖୁସି ଅଛି। ଆହୁରି ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ।
ଲୋକ ମହୋତ୍ସବର ଉଦଯାପନୀ ଦିବସ, ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଏ ଲୋକ ମହୋତ୍ସବ ଅତୀବ ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ଦୀର୍ଘ 8 ଦିନ ହେଲା ମହୋତ୍ସବ ଚାଲିଥିଲା। ଆଜି ବର୍ଷା ହେଇଛି, ଥଣ୍ଡା ବି ପାଗ ଅଛି, ତା ସତ୍ତ୍ୱେ ବି ଖଚାଖଚ ଲୋକ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସବୁ କଥା ଭୁଲିକିରି, ସବୁ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଏ ଉତ୍ସବକୁ ଆସି ଆମର ଯେଉଁ ଏଠି ପରିବେଷଣ ହେଉଛି, ଲୋକକଳାର ହେଉଛି, ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ସମସ୍ତେ, ଏ ମଞ୍ଚ ତାକୁ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରୁଛି ଏବଂ ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ତଥା ଏ ଅଞ୍ଚଳ ସମସ୍ତ ମୁରବୀମାନଙ୍କୁ ଏବଂ ଆମ କୁଜଙ୍ଗ ଲୋକ ମହୋତ୍ସବର ସମସ୍ତ କମିଟି ମେମ୍ବରମାନଙ୍କୁ। ସର୍ବାଗ୍ରେ ମୋର ବଡ଼ ଭାଇ ରଘୁ ଭାଇ, ସେ ସାଂଗଠନିକ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ଚିନୁ ଭାଇ ଅଛନ୍ତି, ପିଣ୍ଟୁ ଅଛି, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି ଏବଂ 28 ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି, ନିର୍ବାଚିତ ପ୍ରତିନିଧି, ସର୍ବୋପରି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଭାଇମାନେ ଏବଂ ପୁଲିସ ପ୍ରଶାସନ ମାନେ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଏବଂ ଆକୁ ପୁରା ସାରା ଓଡ଼ିଶାରେ ଆଦୃତ କରିଛନ୍ତି, ତାଙ୍କୁ ମୁଁ ମୋ ଗଭୀରତମ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଲୋକ ମହୋତ୍ସବ, କୁଜଙ୍ଗ ଲୋକ ମହୋତ୍ସବ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ନେବ। ଆଜି ମାନ୍ୟବର ସଂସ୍କୃତି ଏବଂ ପର୍ଯ୍ୟଟନ।